ପ୍ରଥମ ପର୍ଯ୍ୟାୟରେ ମିଳିଲାନି ଫର୍ମାଲିନ୍। ତଥାପି ସନ୍ଦେହରେ ଆଜି ପୁଣି କଟକର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ କରିଛନ୍ତି ସିଏମସିର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ରୋହି, ଚିଙ୍ଗୁଡ଼ି ଆଦି ମାଛର ନମୁନା ସଂଗ୍ରହ କରାଯାଇଛି। ସେପଟେ ମାଛରେ ଫର୍ମାଲିନ୍ ମିଳିନଥିବାକୁ ନେଇ ଆଶ୍ୱସ୍ତ ବ୍ୟବସାୟୀ ଆଉ ଗ୍ରାହକ।
ଫର୍ମାଲିନ୍ ସନ୍ଦେହରେ ପୁଣି କଟକର ମାଛ ମାର୍କେଟରେ ଚଢ଼ାଉ। ସିଏମସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସହରର ବିଭିନ୍ନ ମାଛ ମାର୍କେଟରେ ନମୁନା ସଂଗ୍ରହ କରିଛନ୍ତି। ରୋହି, ଭାକୁର, ଚିଙ୍ଗୁଡ଼ି ଏବଂ ଦେଶୀ ମାଛର ବି ଟେଷ୍ଟ କରାଯାଇଛି। ଯାଞ୍ଚ ବେଳେ ଫର୍ମାଲିନ୍ ମିଳିନଥିବାକୁ ନେଇ ବ୍ୟବସାୟୀ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ମାଛ ଖାଇବାକୁ ନେଇ ମନରେ ଥିବା ଭୟ ଦୂର ହୋଇଥିବା ଗ୍ରାହକ କହିଛନ୍ତି।
ଯେହେତୁ ଓକେ ଅଛି, ଆମେ ବହୁତ ଖୁସି ଅଛୁ। ଯେହେତୁ ଗରାଇ କଷ୍ଟମର ଆଜି ଆସୁଛନ୍ତି ଟିକେ ଟିକେ, କାଲି ଜାଣି ସାରିଲା ପରେ ଆଉ ଗରାଇ ସବୁ ଆସିବେ। ଯେମିତି ବେପାର ଚାଲିଥିଲା ସେମିତି ଚାଲିବ। ଆଜି 3-4 ପ୍ରକାର ନମୁନା ଚାନ୍ସ ହେଲା।
ବର୍ତ୍ତମାନ ଆମ ଆଗରେ ଟେଷ୍ଟ ବି କରାଗଲା। ଏବେ ସାଇଣ୍ଟିଫିକ୍ ଆସିଥିଲେ ଯେ ନାଇଁ, ଭଲ ମାଛ ଅଛି। ଆମେ ବର୍ତ୍ତମାନ ଭାରି ଖୁସି, ଯାହା ଆରାମରେ ନେଇପାରୁଛୁ, ଆଉ କୌଣସି ସନ୍ଦେହ ନାହିଁ କି ଭୟ ନାହିଁ। ହଁ, ଯାହା ହଉ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ଆମେ ଆଶା କରୁଛୁ।
କଟକରେ ବିକ୍ରି ହେଉଥିବା ମାଛରୁ ଫର୍ମାଲିନ୍ ମିଳିନାହିଁ। ପ୍ରାଥମିକ ପର୍ଯ୍ୟାୟରେ ସହରର 8ଟି ମାର୍କେଟରୁ ନମୁନା ସଂଗ୍ରହ କରାଯାଇଥିଲା ବେଳେ ଆଗକୁ ବି ଏହି ଚଢ଼ାଉ ଜାରି ରହିବ ବୋଲି ସିଏମସିର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ 8ଟା ନମୁନା ସଂଗ୍ରହ କରାଯାଇଥିଲା ଏବଂ କୌଣସିଥିରେ ଫର୍ମାଲିନ୍ ନଥିଲା। ତେଣୁ after that is instruction, ବାରମ୍ବାର ଏନଫୋର୍ସମେଣ୍ଟ କରାଯିବ ଆଉ କନଫର୍ମେସନ୍ କରାଯିବ ଯେ ପ୍ରକୃତରେ ଫର୍ମାଲିନ୍ ରହୁଛି କି ନାହିଁ। ନିଶ୍ଚିତ ଭାବରେ ସେ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଥିରେ କି ତାକୁ ଜେଲ୍ ଅଛି, ଜୋରିମାନା ଅଛି ଏବଂ ସେ ଯେଉଁଠୁ ଆସିଛି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଞ୍ଚ ବେଳେ ମାଛରୁ ଫର୍ମାଲିନ୍ ନ ମିଳିବା ପରେ ଖାଲି ପଡୁଥିବା ମାର୍କେଟରେ ଏବେ ଗ୍ରାହକଙ୍କ ଗହଳି ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।